ଯଶୋଦା ମା ମଧ୍ୟ କ୍ଳାନ୍ତ ହେଇଯାଇଥିଲେ। ବାନ୍ଧି ବାନ୍ଧି ବାନ୍ଧୁଛନ୍ତି, ଯେତେ ତାଙ୍କର ଦଧି ମନ୍ଥନ ରସି ଅଛି, ଦଉଡ଼ି ଅଛି, ଭିଡ଼ିକି ଆଣୁଛନ୍ତି, ଗଣ୍ଠି ପକଉଛନ୍ତି। ଭଗବାନ କୃଷ୍ଣ ଦୁଷ୍ଟାମି କରୁଛନ୍ତି, ବାଳ କୃଷ୍ଣ ବାନ୍ଧି ଦଉଛନ୍ତି ଗୃହ କାର୍ଯ୍ୟ କରିବା ପାଇଁ, ଦଧି ମନ୍ଥନ କରିବା ପାଇଁ। ଯେତେବେଳେ ମୋ ପ୍ରଭୁ ବାଳ କୃଷ୍ଣ ବାଳ ଗୋପାଳ ଅଝଟ ହଉଛନ୍ତି, ଯଶୋଦା ଆଉ ସହିପାରିଲେ ନାହିଁ। ଏତେ ବିରକ୍ତ କରୁଛୁ ତୁ କାହ୍ନା। କଣ କଲେ? କହିଲେ ତତେ ଆଜି ମୁଁ ବାନ୍ଧି ଦେବି। କଣ କଲେ ନା ଦଉଡ଼ିଟେ ନେଇ ଆଇଲେ। କଣ ଦଧି ମନ୍ଥନର ଦଉଡ଼ିଟେ ନେଇ ଆସିଲେ। ଭଗବାନ କାହ୍ନାକୁ ବା ଛୋଟିଆ ବାଳକଟେ ବାନ୍ଧୁଛନ୍ତି। ବାନ୍ଧିକି ଯେତେବେଳେ ଗଣ୍ଠି ପକଉଛନ୍ତି, ନିଅଣ୍ଟ ଗଣ୍ଠି ପଡ଼ିବାକୁ ଆଉ ଦଉଡ଼ି ନାହିଁ। କେତେ ନିଅଣ୍ଟ ନା ତଦପି ଦ୍ୱୟଙ୍ଗୁଳମ, ଦି ଆଙ୍ଗୁଳି ମାତ୍ର ନିଅଣ୍ଟ ହଉଛି। ପୁଣି ଦୌଡୁଛନ୍ତି, ପୁଣି ଖଣ୍ଡିଏ ଦଉଡ଼ି ଆଣୁଛନ୍ତି, ପୁଣି ଗଣ୍ଠି ପକେଇ ଦଉଛନ୍ତି, ପୁଣି ବାନ୍ଧୁଛନ୍ତି। ଗୋଟିଏ ଘେରା ବୁଲେଇ ଆଣିଲା ବେଳକୁ ପୁଣି ଦି ଆଙ୍ଗୁଳି ନିଅଣ୍ଟ। ଆହା, କଣ କରିବି? ଯଶୋଦାଙ୍କ ଠାରୁ ଝାଳ ବହିଗଲାଣି, ଶ୍ରମର ଝାଳ। ଭଗବାନ କହିଲେ ନା, ଆଉ ହବନି। ମା କେତେ କଷ୍ଟ ସହିବେ, ମା କେତେ ଆଉ କଷ୍ଟ ଦୁଃଖ କରିବେ, କେତେ ଦଉଡ଼ି ଖୋଜିବେ। ଗୋପ ନଗରୀର ଯେତେ ଦଉଡ଼ି ଥିଲା ସବୁ ତ ସରିଗଲାଣି, ଆଉ କେତେ କଷ୍ଟ ଦେଖି ଦେବୀ ମୋ ମାଙ୍କୁ। ଯଶୋଦାଶ୍ରମ ଦେଖି ହରି ଗୋବିନ୍ଦ ନିଜ ବନ୍ଧନେ ଇଚ୍ଛା କରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଗୋବିନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। କଣ କଲେ ନା ଯଶୋଦା ଶ୍ରମ ଦେଖି ହରି, ଯେତେବେଳେ ମାଙ୍କର ଶ୍ରମକୁ ଦେଖିଲେ ମା କ୍ଳାନ୍ତ ହେଇଗଲେଣି, ଆଉ ପାରିବେନି, ମୁଣ୍ଡରେ ହାତ ଦେଇ ବସିଗଲେଣି। ଭଗବାନ ହସିଦେଲେ। ଭଗବାନ କହିଲେ ନା, ଆଉ ମାଙ୍କୁ ଦୁଃଖ ଦେବିନି, କଷ୍ଟ ଦେବିନି। ମା, ମୁଁ ଏବେ ନିଜକୁ ନିଜେ ବାନ୍ଧି ହେଇଯାଉଛି, ମତେ ବାନ୍ଧ। ତେଣୁ ନିଜ ବନ୍ଧନେ ଇଚ୍ଛା କରି ଭଗବାନ ଯେତେବେଳେ ଇଚ୍ଛା କରନ୍ତି, ସେ ନିଜକୁ ନିଜେ ବାନ୍ଧି ଦିଅନ୍ତି। ସେଦିନ ଯଶୋଦା ମା ବାନ୍ଧି ଦେଇଥିଲେ। ସେଇ କଥା ଆଜି ରଣକ୍ଷେତ୍ରରେ ଗୋସ୍ୱାମୀ କହୁଛନ୍ତି, ଭଗବାନଙ୍କୁ ଇଏ ନିଶାଚର ବାନ୍ଧିନି, ବାନ୍ଧିଛନ୍ତି ମୋ ପ୍ରଭୁ ଭଗବାନ ନିଜକୁ ନିଜେ ବାନ୍ଧି ହେଇଛନ୍ତି। ଗରୁଡ଼ ଆସିଲେ, ଗରୁଡ଼ ଆସିବା ଦ୍ୱାରା ସର୍ପମାନଙ୍କର ଶତ୍ରୁ ହଉଛନ୍ତି ଗରୁଡ଼ ମହାରାଜ। ଗରୁଡ଼ଙ୍କୁ ଦେଖି ଭୟଭୀତ ହେଇ ସର୍ପାସ୍ତ୍ର ବା ସର୍ପମାନେ, ନାଗମାନେ କଣ କଲେ ନା ପଶ୍ଚାତପଦ ଦେଲେ ଏବଂ ଛାଡ଼ି ଛୁଡ଼ି ଭଗବାନଙ୍କୁ ମୁକ୍ତ କରିଦେଇ ପଳେଇଗଲେ ସୁସ୍ଥାନକୁ। ଫେରୁଛନ୍ତି ଗରୁଡ଼ ମହାରାଜ, ମନରେ ସଂଶୟ, ମନରେ ସନ୍ଦେହ, ଆରେ ଇଏ କଣ ମୋ ପ୍ରଭୁ ସତରେ ରାମ ନା ଇଏ ଦଶରଥ ନନ୍ଦନ ରାମ? ଆରେ ଇଏ ଯଦି ପରମବ୍ରହ୍ମ ପରମାତ୍ମା ବୈକୁଣ୍ଠ ବିହାରୀ ସଚରାଚର ବ୍ରହ୍ମାଣ୍ଡର ନାୟକ ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର ଭଗବାନ ମୋ ପ୍ରଭୁ ହେଇଥାନ୍ତେ, ତାଙ୍କୁ କଣ ଇଏ ରାକ୍ଷସ ବାନ୍ଧିଥାନ୍ତା? ପୁଣି ତାଙ୍କୁ ମୁକ୍ତି କରିବା ପାଇଁ ମତେ କଣ ପୁଣି ଆସିବାକୁ ପଡ଼ିଥାନ୍ତା? ଏଇ ସନ୍ଦେହ ଯେତେବେଳେ ହେଇଗଲା ଭଗବାନଙ୍କ ଉପରେ, ଯେତେବେଳେ ଗରୁଡ଼ ମହାରାଜଙ୍କର ସନ୍ଦେହ ହେଇଯାଇଛି ନା କଣ କରିଛନ୍ତି ନା ଫେରୁଛନ୍ତି। ଗରୁଡ଼ ତ ପଠେଇଥିଲେ କାହାକୁ ନା ଗରୁଡ଼କୁ ପଠେଇଥିଲେ ତ ନାରଦ। ଭଗବାନ ନାରଦଙ୍କ ପାଖକୁ ଯାଇ ପହଞ୍ଚିଲେ। ବାଟରେ ନାରଦ ଦେଖା ହେଇଗଲେ। ପଚାରିଲେ ଗରୁଡ଼ ମହାରାଜ, ଗରୁଡ଼ ମହାରାଜ ବାତୁଳ ପ୍ରାୟ, ମୁଁ ବୁଝିପାରୁନି ଇଏ ପ୍ରଭୁଙ୍କୁ, ମୋ ପ୍ରଭୁଙ୍କୁ ବାନ୍ଧିଲା କେମିତି, ସେ ବନ୍ଧନରେ ପଡ଼ିଲେ କେମିତି, ଇଏ ମୋ ପ୍ରଭୁ କଣ ସତରେ ନୁହନ୍ତି? ନାରଦ ହସିଲେ। ନାରଦ କହିଲେ ଗରୁଡ଼, ତୁମକୁ ମୋହ, ପ୍ରଭୁଙ୍କର ମୋହ ହେଲା। ସନ୍ଦେହ ଯେତେବେଳେ ଭଗବାନଙ୍କ ଉପରେ ଆମେ କରିଦବା, ସେତେବେଳେ ପ୍ରଭୁଙ୍କର ଗୋଟେ ମୋହ ଆମକୁ ଗ୍ରାସ କରିବ, ସେତେବେଳେ ପ୍ରଭୁଙ୍କର ଏ ମାୟା ଜାଲରେ ଜୀବ ପଡ଼ିଯାଏ। କଣ କହିଲେ? କହିଲେ ତମକୁ ଏ ମୋହ ତୁଟିବାକୁ ହବ, ତୁଟାଇବାକୁ ହବ। ନାରଦ କହିଲେ ମୋ ପାଖରେ ଏ ମୋହ ତୁଟିବାର ନାହିଁ, ମୋ ପାଖରେ ସେ ମନ୍ତ୍ର ନାହିଁ, ମୋ ପାଖରେ ସେ ଔଷଧି ନାହିଁ, ଯୋଉ ଔଷଧ ଦ୍ୱାରା ଆଜି ଗରୁଡ଼ଙ୍କର ମୋହ ମୁକ୍ତ ହେବେ ବା ଗରୁଡ଼ ମୋହ ମୁକ୍ତ ହେବେ। ଏବଂ ଗରୁଡ଼ କଣ କରିବେ ନା ତୁମେ ଯାଅ ବ୍ରହ୍ମାଙ୍କ ପାଖକୁ, ମୋ ବାପା ବ୍ରହ୍ମା ହୁଏତ ତୁମକୁ ଏ ମୋହରୁ ମୁକ୍ତି କରିଦେବେ, ଏ ସଂଶୟ ତୁମ ଠାରୁ ଦୂର କରିଦେବେ। ଗରୁଡ଼ ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କ ପାଖରେ କରଯୋଡ଼ି ପହଞ୍ଚିଗଲେ। କହିଲେ ହେ ବ୍ରହ୍ମ, ହେ ବ୍ରହ୍ମା, ହେ ବ୍ରହ୍ମାଦେବ, ମତେ କୁହନ୍ତୁ, ମତେ ମୋର ସଂଶୟ ମୋଚନ କରନ୍ତୁ। ଇଏ ରାଗ ପାଶ ବନ୍ଧନରେ ଅସୁର ବାନ୍ଧିଦେଲା, ମତେ ଯିବାକୁ ପଡ଼ିଲା। ଇଏ କଣ ପ୍ରକୃତ ରାମ ନୁହନ୍ତି କି? ଇଏ ବୈକୁଣ୍ଠ ବିହାରୀ ନୁହନ୍ତି କି? ବ୍ରହ୍ମା ଆସିଲେ। ବ୍ରହ୍ମା କଣ କହିଲେ? ବ୍ରହ୍ମା କହିଲେ ଅନେକ ବାର ଯେହି ମୋହିନ ଚାବା।
କହିଲେ, ଇଏ ମତେ ଅନେକ ବାର ଏ ପ୍ରଭୁ ମଧ୍ୟ ନଚେଇଛନ୍ତି, ମୁଁ ବି ଅନେକ ବାର ପ୍ରଭୁଙ୍କର ମୋହରେ ପଡ଼ିଛି, ତେଣୁ ମୁଁ ଏ ସନ୍ଦେହ ତୁମ ଠାରୁ ମୋଚନ କରିପାରିବି ନାହିଁ। ନା କଣ କରିବାକୁ ପଡ଼ିବ? ବ୍ରହ୍ମାକୁ ବି ଅନେକ ଥର ପ୍ରଭୁ ଦେଇଛନ୍ତି ନା ନାହିଁ, ମୋହରେ ପକେଇ ଦେଇଛନ୍ତି ନା ନାହିଁ? ସେଦିନ ଦ୍ୱାପର ଯୁଗରେ ଭଗବାନ ଯେତେବେଳେ କୃଷ୍ଣାବତାରରେ ଗୋପୀ ଗୋପାଳ ମାନଙ୍କ ସହିତ ବନଲୀଳା କରୁଛନ୍ତି, ଗୋରୁ ଗୋପାଳ ଗୋରୁମାନଙ୍କୁ ନେଇ ଚରଉଛନ୍ତି, ସମସ୍ତ ଗୋପାଳ ମାନେ ଖାଦ୍ୟ ନେଇ ଆସିଛନ୍ତି, ମେଳ ହେଇ ଗୋପାଳ ମାନେ ବସିଛନ୍ତି। କିଏ ଆଣିଛି ଶାଗ ଭଜା, କିଏ ଆଣିଛି ଖୁଦ ଭଜା, କିଏ ଆଣିଛି ପୁରୀ, କିଏ ଆଣିଛି କ୍ଷୀରି। ଭଗବାନ କୃଷ୍ଣ ବସିଛନ୍ତି, ଇଏ ଅଇଁଠା ତା ପାଟିରେ ଦଉଛି, ସିଏ ଅଇଁଠା ତା ପାଟିରେ ଦଉଛି। ଭଗବାନ କାହା ପାଟିରୁ ଛଡେଇ ନେଇ ଗୋପାଳ ସୁଦାମାଙ୍କ ଠାରୁ, ସୁବଳଙ୍କ ଠାରୁ ଛଡେଇ ନେଇ ଅଇଁଠା ଟିକେ ଖାଇ ଦଉଛନ୍ତି। ଯେତେବେଳେ ବ୍ରହ୍ମା ସ୍ୱର୍ଗରେ ଦେଖୁଛନ୍ତି, ବ୍ରହ୍ମା କହୁଛନ୍ତି, ଆରେ ଇଏ ମୋ ପ୍ରଭୁ ଲୀଳା କରିବାକୁ ଯାଇଛନ୍ତି, ଇଏ ଅଇଁଠା ଖାଉଛନ୍ତି, ଗୋପାଳ ମାନଙ୍କର ମୋହରେ ପଡ଼ିଗଲେ। କଣ କଲେ ନା ବତ୍ସାକୁ ହରଣ କରିନେଲେ। ସେ ଲୀଳା ମଧ୍ୟ ଆମେ ଶୁଣିଛେ, ଶ୍ରବଣ କରିଛେ ଶ୍ରୀମଦ ଭାଗବତରେ। ସେଇ କଥା କହିଲେ ଅନେକ ବାର ଯେହି ମୋହି ନଚାବା, ଅନେକ ବାର ମଧ୍ୟ ମତେ ସେ ନଚେଇଛନ୍ତି ତାଙ୍କର ମାୟାରେ, ତାଙ୍କର ମୋହରେ। ଏ କଥା ମୁଁ ଦୂର କରିପାରିବି ନାହିଁ। ନା କଣ କରିବାକୁ ହବ? ନା କୈଳାସ ପର୍ବତରେ ଶଙ୍କର ଭଗବାନ ବସିଛନ୍ତି, ତୁମେ ଶଙ୍କର ଭଗବାନଙ୍କ ପାଖକୁ ଯାଅ। ସିଏ ନିତ୍ୟ ସତ୍ସଙ୍ଗ କରିବା ବାଲା, ସିଏ ହେଉଛନ୍ତି କଣ ନା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ସତ୍ସଙ୍ଗୀ ଶଙ୍କର ଭଗବାନ, ଯିଏ ଅହରହ କୈଳାସ ପର୍ବତରେ ବସି ରାମ ନାମକୁ କୀର୍ତ୍ତନ କରୁଛନ୍ତି, ରାମ ନାମକୁ ଜପ କରୁଛନ୍ତି ଏବଂ ନିତ୍ୟ ସତ୍ସଙ୍ଗ କରିବା ବାଲା, ତୁମେ ଯାଅ ଶଙ୍କର ଭଗବାନ ପାଖକୁ। ଗରୁଡ଼ ମହାରାଜ ପୁଣି ତତ୍କ୍ଷଣାତ ଆସି କୈଳାସରେ ପହଞ୍ଚିଲେ, ହାତ ଯୋଡ଼ିଦେଲେ। ସେତେବେଳେ କୈଳାସରେ ଭଗବାନ ଫେରୁଛନ୍ତି, ଏକ ଦେବ ସଭାକୁ ଗମନ କରୁଛନ୍ତି ଯେ କୁବେରଙ୍କ ସଭାକୁ। କୈଳାସ ବାଟରେ ଦେଖା ହେଇଗଲେ କିଏ ନା ଶଙ୍କର ଭଗବାନ। କର ଯୋଡ଼ି ଗୋଡ଼ ତଳେ ଲମ୍ବ ହେଇ ଗରୁଡ଼ ମହାରାଜ ପଡ଼ିଗଲେ। କହିଲେ, ହେ ମହାରାଜ, ହେ ଶଙ୍କର ଭଗବାନ, ମତେ ଆପଣ ମୋର ସନ୍ଦେହ ମୋଚନ କରନ୍ତୁ। ଭଗବାନ ହସିଲେ। ଶଙ୍କର ଭଗବାନ କହିଲେ, ମୁଁ ବି କେତେ ଥର ଏମିତି ଭଗବାନଙ୍କର ମାୟାରେ ପଡ଼ିଛି। ଭାଇ, ଭଗବାନଙ୍କର ମାୟା ଅତ୍ୟନ୍ତ ଦୁଃସହ, ଦୁର୍ବିସହ ଏବଂ ତାକୁ ଭେଦ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। କହିଲେ, ମୁଁ ପାରିବି ଯେ। ସେଦିନ ପାର୍ବତୀ କହିଲେ, କୁହନ୍ତୁ, ଆପଣ ତାଙ୍କର ସଂଶୟ ମୋଚନ କରନ୍ତୁ। ଶଙ୍କର ଭଗବାନ କଣ କହିଲେ ନା, ହେ ଗରୁଡ଼, ତୁମକୁ ମୁଁ ବର୍ତ୍ତମାନ ଏକ ଜାଗାକୁ ପଠାଇବି, ସେ ଜାଗାରେ ଯାଇ ପହଞ୍ଚି ଯାଅ। କୋଉ ଜାଗା ସେ? ନା ନୀଳ ଶୈଳ ପର୍ବତ, ଯୋଉ ପର୍ବତ ଉପରେ ଭୂଷଣ୍ଡ କାକ ବସିଛନ୍ତି, ଯିଏ ହଉଛନ୍ତି ବ୍ରହ୍ମଲୀନ, ଯିଏ ସଦା ସର୍ବଦା ଅହୋରାତ୍ର ଦିବ୍ୟ ଅଖଣ୍ଡ ସତ୍ସଙ୍ଗ କରିଚାଲିଛନ୍ତି। ଆପଣ ସେଇଠି ଯାଆନ୍ତୁ ନୀଳ ଶୈଳ ପର୍ବତ ଉପରେ, ଆପଣଙ୍କର ସତସଙ୍ଗ ନ କଲେ ଇଏ ମୋହ ଦୂର ହବ ନାହିଁ। ତେଣୁ ଜୀବର ଯେତେବେଳେ ସଂଶୟ ହୁଏ, ଜୀବର ଯେତେବେଳେ ଭଗବାନଙ୍କ ପ୍ରତି ମୋହ ଉତ୍ପନ୍ନ ହୁଏ, ଜୀବ ସେଇ ଯଦି ସତ୍ସଙ୍ଗ କରେ ତାହେଲେ ଜୀବର ମୋହ ଦୂରୀଭୂତ ହୁଏ। ଗୋସ୍ୱାମୀ ଶଙ୍କର ତୁଳସୀ ଦାସ ସେଇ କଥା ନିର୍ଣ୍ଣୟ ନେଲେ। କଣ କଲେ ନା, ବିନୁ ସତସଙ୍ଗ ନ ହରି କଥା, ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ତେହି ବିନୁ ମୋହନ ଭାଗ, ମୋହ କଏ ବିନୁ ରାମ ପଦ, ହୋଇନ ଦୃଢ଼ ଅନୁରାଗ, ହୋଇନ ଦୃଢ଼ ଅନୁରାଗ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ, ତୁମକୁ ସତ୍ସଙ୍ଗ କରିବାକୁ ପଡ଼ିବ ଗରୁଡ଼। ନା କୋଉଠି ହଉଛି? ନା ନୀଳ ଶୈଳ ପର୍ବତ ଉପରେ ଭୂଷଣ୍ଡ କାକ ନିତ୍ୟ ସତ୍ସଙ୍ଗ କରୁଛନ୍ତି। ତୁମେ ମୁଁ ବୁଝେଇ ଦିଅନ୍ତି, ମୁଁ ତୁମର ସନ୍ଦେହ ମୋଚନ କରିପାରିବି, କିନ୍ତୁ ତୁମେ ହେଉଛ ପକ୍ଷୀ, ଗରୁଡ଼ ପକ୍ଷୀ। ଯିଏ କାକଭୂଷଣ୍ଡ ସିଏ ହେଉଛନ୍ତି ପକ୍ଷୀ। ତୁମେ ଯେହେତୁ ପକ୍ଷୀ, ସିଏ ଯେହେତୁ ପକ୍ଷୀ, ପକ୍ଷୀର ଭାଷାକୁ ଭଲ ଭାବରେ ବୁଝିପାରିବ ଆଉ ଜଣେ ପକ୍ଷୀ। ତେଣୁ ତୁମେ ତୁରନ୍ତ ନୀଳ ଶୈଳ ପର୍ବତରେ ବସିଥିବା ଭୂଷଣ୍ଡ କାକଙ୍କ ପାଖକୁ ଯାଅ, ସେଠି ଯାଇ ସତ୍ସଙ୍ଗ କର। ତୁମର ଏଇ ଯୋଉ ସନ୍ଦେହ ହେଇଛି, ଏଇ ଯୋଉ ସଂଶୟ ତୁମ ଭିତରେ ହେଇଛି, ଏହା ମୋଚନ ହେବ। ତୁରନ୍ତ ନୀଳଶୈଳ ପର୍ବତକୁ ଉଡ଼ି ଉଡ଼ି ଚାଲିଲେ କିଏ? ଗରୁଡ଼ ମହାରାଜ। ଗରୁଡ଼ ମହାରାଜ ଯେତେବେଳେ ନୀଳଶୈଳ ପର୍ବତରେ ପହଞ୍ଚିଗଲେ, ଦିବ୍ୟ ସତ୍ସଙ୍ଗ ଚାଲିଛି।
ଦେଖୁଛନ୍ତି ଅନେକ ପକ୍ଷୀମାନେ ବସିଛନ୍ତି ଏବଂ ଦିବ୍ୟ ବ୍ୟାସ ଆସନରେ ବସିଛନ୍ତି ମୋ ପ୍ରଭୁ ବ୍ରହ୍ମଲୀନ ପରମ ଭକ୍ତ, ପରମ ବୈରାଗୀ, ପରମ ଶ୍ରେଷ୍ଠ ଭକ୍ତ ସାଧୁ ସନ୍ଥ ଭୂଷଣ୍ଡ କାକ ଏବଂ ସତରାମ କଥାରେ ସେ ଅବଗାହିତ କରାଉଛନ୍ତି ସମସ୍ତଙ୍କୁ। ସମସ୍ତ ଦେବତା ମାନେ, ମୁନି ଋଷି ମାନେ ଗୋଟିଏ ଗୋଟିଏ ପକ୍ଷୀର ସ୍ୱରୂପକୁ ଧାରଣ କରି ନୀଳ ଶୈଳ ପର୍ବତ ଉପରେ ବସି ଦିବ୍ୟ ସତ୍ସଙ୍ଗକୁ ଶ୍ରବଣ କରୁଛନ୍ତି। ଏବଂ ଯେତେବେଳେ ଗରୁଡ଼ ମହାରାଜ ପହଞ୍ଚିଗଲେ ନୀଳଶୈଳ ପର୍ବତ ଉପରେ, ନୀଳଶୈଳ ପର୍ବତ ଉପରେ ପହଞ୍ଚିଲେ, ପରିବେଶକୁ ଦେଖିଦେଲେ ସୁନ୍ଦର ପୁଷ୍କରିଣୀ, ପଦ୍ମ ପ୍ରସ୍ଫୁଟିତ ସୁକୋମ ଏବଂ ସୁଶୀତଳ ଜଳ, ଶୋଷରେ କ୍ଳାନ୍ତ ହେଇଛନ୍ତି, ଯୁଦ୍ଧ କ୍ଷେତ୍ରରୁ ଫେରିଛନ୍ତି, ଭଗବାନଙ୍କୁ ନାଗପାଶ ବନ୍ଧନରୁ ମୁକ୍ତି କରିଛନ୍ତି। ସଂଶୟ କଣ ହେଇଛି ନା ମାରି ବସିଛି, ସନ୍ଦେହ ମାରି ବସିଛି, ସଂଶୟରେ ଜର୍ଜରିତ କ୍ଳାନ୍ତ ଶ୍ରାନ୍ତ ପଶିଗଲେ ପୁଷ୍କରିଣୀକୁ, ପୁଷ୍କରିଣୀରୁ ଆଞ୍ଜୁଳାଏ ଜଳ ପିଇଦେଲେ ଏବଂ ଶାନ୍ତ ହେଇଗଲେ। ପରିବେଶରେ ବସିଯିବା ପରେ ତାଙ୍କୁ ଶାନ୍ତ ଲାଗିଲା, ମୋହ ଧୀରେ ଧୀରେ ଦୂରୀଭୂତ ହେଲା। ଦେଖିଲେ ଚାରିଟା ଦ୍ରୁମ, ଚାରୋଟି ବୃକ୍ଷ ଦଣ୍ଡାୟମାନ। ପ୍ରଥମେ ପୁଷ୍କରିଣୀ ଦେଖିଲେ, ତାପରେ ଦେଖିଲେ ଚାରିଟା ବୃକ୍ଷ। ସେ ଚାରି ବୃକ୍ଷ କିଏ ନା ଗୋଟିଏ ହଉଛି ବଟ ବୃକ୍ଷ, ଏବଂ ବଟ ବୃକ୍ଷ ତଳେ ଦେଖିଲେ ଭୂଷଣ୍ଡ କାକ ବସିଛନ୍ତି, ସତ୍ସଙ୍ଗ କରୁଛନ୍ତି। ଏବଂ ଆଉ କୋଉ ବୃକ୍ଷ ଦେଲେ ନା ଅଶ୍ୱତ୍ଥ ବୃକ୍ଷ ଦେଲେ। ଦେଖିଲେ ଅଶ୍ୱତ୍ଥ ବୃକ୍ଷ ଦେଖିଲେ, ଆଉ ଗୋଟିଏ ବୃକ୍ଷ ନା ପାକରି ବୃକ୍ଷ, ଯାହାକି ଉଦମ୍ବର ବୃକ୍ଷ ବୋଲି ଆମେ କହୁଛେ। ଏବଂ ଆଉ ଗୋଟିଏ ବୃକ୍ଷ ସିଏ ହଉଛନ୍ତି ଆମ୍ର ବୃକ୍ଷ ବା ଆମ୍ବ ଗଛ ଆମକୁ ଯାହାକୁ କହୁଛେ। ଇଏ ଚାରି ବୃକ୍ଷ ହଉଛନ୍ତି ଶ୍ରେଷ୍ଠ ବୃକ୍ଷ ଭିତରେ ପ୍ରଥମ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ। ଆମେମାନେ ଅଶ୍ୱତ୍ଥ ବୃକ୍ଷକୁ କଣ ବୋଲି ଭାବେ ନା ସାକ୍ଷାତ ଶ୍ରୀମଦ ଭାଗବତ ଗୀତାରେ ଭଗବାନ କଣ କହିଲେ? କହିଲେ ମୁଁ ସମସ୍ତଙ୍କ ଭିତରେ ଅଛି। କେମିତି ଅଛି? ବିଭୂତି ଯୋଗରେ ବୁଝେଇଲେ। କଣ ବୁଝେଇଲେ ନା ବୃକ୍ଷାଣାଂ ଅଶ୍ୱତ୍ଥାମା, କହିଲେ ମୁଁ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହଉଛି ଅଶ୍ୱତ୍ଥ। ତେଣୁ ଅଶ୍ୱତ୍ଥ ବୃକ୍ଷ ଦେଖିଲେ, ଅଶ୍ୱତ୍ଥ ବୃକ୍ଷ ତଳେ ଭୂଷଣ୍ଡ କାକ କଣ କରନ୍ତି ନା ଅଶ୍ୱତ୍ଥ ବୃକ୍ଷ ତଳେ ଭୂଷଣ୍ଡ କାକ ନିତ୍ୟ ଚାରି ଯୁଗର ଧର୍ମକୁ ଇଏ ଚାରି ବୃକ୍ଷ ତଳେ ସେ ଆଚରଣ କରନ୍ତି। ନା ଅଶ୍ୱତ୍ଥ ବୃକ୍ଷ ତଳେ ସତ୍ୟ ଯୁଗର କଣ କରନ୍ତି ନା ଧର୍ମକୁ ଆଚରଣ କରନ୍ତି। ସତ୍ୟ ଯୁଗର ଧର୍ମ କଣ ନା କୃତେ ଯତ ଧ୍ୟାୟତେ ବିଷ୍ଣୁ, ନା କୃତ ଯୁଗର ଲକ୍ଷଣ ହଉଛି, କୃତ ଯୁଗର ଧର୍ମ ହଉଛି ଧ୍ୟାନ କରିବା, ତପସ୍ୟା କରିବା। ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ଧ୍ୟାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। ତେଣୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଭୂଷଣ୍ଡ କାକ ମହା ପରମ ବୈରାଗୀ ନା ସେ ଗୋଟିଏ ପ୍ରହର କଣ କରନ୍ତି ନା ଧ୍ୟାନସ୍ଥ ହୁଅନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି। ଏବଂ ତା ପାଖକୁ ଦେଖିଲେ ଆଉ ଗୋଟିଏ ବୃକ୍ଷ, ଉଦମ୍ବର ବୃକ୍ଷ। ସେ ଉଦମ୍ବର ବୃକ୍ଷ ତଳେ ଭଗବାନ କଣ କରନ୍ତି ନା ଜପ କରନ୍ତି, ଭଗବାନଙ୍କୁ ଜପ ଯଜ୍ଞ କରନ୍ତି, ଅର୍ଥାତ ଗୋଟିଏ ପ୍ରହର ଭଗବାନଙ୍କର ଜପ କରନ୍ତି। ଆଉ ଆମ୍ବ ଗଛ ତଳେ କଣ କରନ୍ତି? ଆଉ ଗୋଟିଏ ବୃକ୍ଷ ଦର୍ଶନ କଲେ, ସେ ଆମ୍ବ ଗଛ ତଳେ କଣ କରନ୍ତି? ନାମ କର ମାନସ ପୂଜା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ ଛାଁ କର ମାନସ ପୂଜା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆମ ଛାମ କର ମାନସ ପୂଜା କରି ହରି ଭଜନୁ ବିଷୟ ନ ଦୂଜା। କହିଲେ ଆମ୍ବ ଗଛ ମୂଳେ କଣ କରନ୍ତି ନା ଭୂଷଣ୍ଡ କାକ ମାନସିକ ପୂଜା କରନ୍ତି। ଦେଖନ୍ତୁ, ଆମେ ଏଠି ସମସ୍ତେ ଦ୍ରବ୍ୟ ପୂଜା କରୁଛେ, କିନ୍ତୁ ପୂଜା ଦୁଇ ପ୍ରକାର। ଆମେ ମନ ଭିତରେ ମଧ୍ୟ ଭଗବାନଙ୍କୁ ପୂଜା କରିପାରିବା, ଯାହାକୁ ଆମେ କହେ ନା ମାନସ ପୂଜା। ଆମେ ମନ ଭିତରେ ଭଗବାନଙ୍କୁ ପୂଜା କରିପାରିବା। ମନ ଭିତରେ ଯୋଉ ପୂଜା କରିବା, ଦ୍ରବ୍ୟରେ ସେତିକି ପୂଜା କରିପାରିବା ନାହିଁ। ତେଣୁ ଶ୍ରେଷ୍ଠ ହଉଛି ମାନସ ପୂଜା। ତେଣୁ ମାନସ ପୂଜା, ମାନସ ମଧ୍ୟରେ ମନ ଭିତରେ ଧ୍ୟାନସ୍ଥ ହେଇ ଭଗବାନଙ୍କୁ ଆମେ ଏଠି ଦିବ୍ୟ ରତ୍ନ ସିଂହାସନ, ହୀରା ଲୀଳାର ମୋତିରେ ଖଚିତ ଗୋଟେ ସିଂହାସନ କରି ଦେଇପାରିବା କି? ଆମ ପାଖେ ସେ ସମର୍ଥ ଅଛି କି? କିନ୍ତୁ ମନ ଭିତରେ ଧ୍ୟାନସ୍ଥ ହେଇ ହୀରାର ସିଂହାସନ ତ ମୋ ପ୍ରଭୁଙ୍କୁ ତ ଦେଇପାରିବା ନା, ପ୍ରଭୁଙ୍କୁ ହୀରାର ସିଂହାସନ ତ ବସେଇ ପାରିବା ନା, ହୀରାର ଅଳଙ୍କାର ତ ଦେଇପାରିବା ନା, ହୀରାର ଥାଳିରେ ଭଗବାନଙ୍କୁ ଭୋଜନ ତ ଦେଇପାରିବା ନା।
ତେଣୁ ମାନସ ପୂଜା ହେଉଛି ଶ୍ରେଷ୍ଠ। ଭଗବାନ ଭୂଷଣ୍ଡ କଣ କରନ୍ତି ନା ଆମ୍ବ ଗଛ ବଳେ, ଆମ୍ବ ବୃକ୍ଷ ତଳେ ମାନସ ପୂଜା କରନ୍ତି। ଆମ ଛାତର ମାନସ ପୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରି ହରି ଭଜନ ବିଷୟ ନ ଦୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଆମ୍ବ ଗଛ ମୂଳରେ ବସି ଭଗବାନ ଭୂଷଣ୍ଡ କାକ ପରମ ଭକ୍ତ, ବ୍ରହ୍ମଲୀନ ଶ୍ରେଷ୍ଠ ଭକ୍ତ କଣ କରନ୍ତି ନା ମାନସ ପୂଜା ଏବଂ ବଟ ବୃକ୍ଷ ତଳେ, ବରଗଛ ତଳେ ଦିବ୍ୟ ସତ୍ସଙ୍ଗ କରନ୍ତି ଭୂଷଣ୍ଡ କାକ।
ଜୟ।
ଏବଂ ସତ୍ସଙ୍ଗ ଚାଲିଛି, ଭୂଷଣ୍ଡ ଗରୁଡ଼ ମହାରାଜ ପହଞ୍ଚିଗଲେ। ପହଞ୍ଚିକିରି କଣ କଲେ ନା ସ୍ଥିର ହେଇ ପହଞ୍ଚିଗଲେ, ବସିଗଲେ। ଦେଖିଦେଲେ ଭୂଷଣ୍ଡ କାକ ଗରୁଡ଼ ମହାରାଜ ଆଗରେ ଆସି ବସି ସତ୍ସଙ୍ଗ କରୁଛନ୍ତି, ଦିବ୍ୟ ରାମ କଥାକୁ ଶ୍ରବଣ କରୁଛନ୍ତି, ତନୁ ପୁଲକିତ ହଉଛି, ହସୁଛନ୍ତି, ପ୍ରେମ ପୁଲକିତ ହଉଛନ୍ତି ଗରୁଡ଼ ମହାରାଜ। ଭୂଷଣ୍ଡ କାକ କଣ କଲେ ନା ଦେଖିଦେଲେ ମୁଁ ବସିଛି ଉଚ୍ଚ ସିଂହାସନରେ, ଯେମିତି ଏ ଧୃଷ୍ଟତା ମୋର, ଆପଣମାନେ ପିତୃକଳ୍ପ ସଦୃଶ, ମାତୃକଳ୍ପ ସଦୃଶ, ଆପଣମାନେ ତଳେ ବସିଛନ୍ତି, ମୁଁ ଉଚ୍ଚ ଆସନରେ ବସିଛି, ଏ ଧୃଷ୍ଟତା ଭୟଭୀତ ହୋଇଥିପାଇଁ କ୍ଷମସ୍ୱ ପରମ ଦେବ, ମୁଁ ପ୍ରଥମେ ଆପଣଙ୍କୁ ପ୍ରଣାମ କରି କ୍ଷମା ମାଗୁଛି। ସେହିପରି ଭାବରେ ଭୂଷଣ୍ଡ କାକ ଦେଖିଲେ ଆମ ରାଜା, ପକ୍ଷୀରାଜ ମାନଙ୍କର ରାଜା ହଉଛନ୍ତି ଗରୁଡ଼ ନା, କାଉଙ୍କର ରାଜା ବି କାଉ ପ୍ରଜା, କାକ ହଉଛନ୍ତି ପ୍ରଜା, କାଉ ହଉଛନ୍ତି ପ୍ରଜା, ପ୍ରଜା ବସିବ ଉଚ୍ଚ ଶାସନରେ, ଆଜି ରାଜା ବସିଛନ୍ତି ନୀଚ ଆସନରେ, ସତ୍ସଙ୍ଗ ଶୁଣୁଛନ୍ତି ଏବଂ ଉଠିଗଲେ ଏବଂ ହାତ କରପତ୍ର ଯୋଡ଼ିଦେଲେ, କହିଲେ ମହାରାଜ କଣ କହିଲେ? ମଧୁର ବଚନ ତବ ବୋଲେ କାଗା ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ମଧୁର ବଚନ ତବ ବୋଲେ ହୁଁ କାଗା। ସୁମଧୁର ବଚନଟେ କହିଲେ, ସୁନ୍ଦର ଭାବରେ କହିଲେ, ମହାରାଜ ଆପଣ କେତେବେଳୁ ଆସି ଏଠି ବସିଛନ୍ତି, ଆପଣ ଆମମାନଙ୍କର ରାଜା, ଆପଣ ତଳେ ବସିଛନ୍ତି, ମୁଁ ବସିଛି ଉପରେ, ଆସିବାର କାରଣ? ନା ନା ନା, ହାତ ଯୋଡ଼ିଦେଲେ ଗରୁଡ଼ ମହାରାଜ, କହିଲେ ମୁଁ କଣ ରାଜା, ଆଜି ତ ତୁମକୁ ମୁଁ ରାଜା ବୋଲି ଭାବୁଛି, ତୁମେ ସତ୍ସଙ୍ଗ କରୁଛ, ପରମ ବ୍ରହ୍ମଲୀନ ଶ୍ରେଷ୍ଠ ଭକ୍ତ, ଯୋଉ ସନ୍ଦେହ ମୋ ପାଖରେ ଥିଲା, ଯୋଉ ସଂଶୟ ମୋ ପାଖରେ ଥିଲା, ଆଜି ଏ ଦିବ୍ୟ ସତ୍ସଙ୍ଗରେ ବସି ଆପଣଙ୍କ ମୁଖାର ବିନ୍ଦରୁ ଏ ଦିବ୍ୟ ରାମ ତତ୍ତ୍ୱ ରାମ କଥାକୁ ଶ୍ରବଣ କରି ମୁଁ କୃତାର୍ଥ ହେଇଯାଉଛି। ନା ଆପଣ ହଉଛନ୍ତି କୃତାର୍ଥର ସ୍ୱରୂପ, ଯାହାର ମୁଖାର ବିନ୍ଦରେ ଭଗବାନ କଥା ବିରାଜିତ ହଉଛି। କାଉ କହୁଛି ଭଗବତ କଥା, କାଉ ଆପଣ ଜାତିରେ କାଉ ହେଲେ ଶ୍ରେଷ୍ଠ ଭକ୍ତି ଭାବରେ ଯାହାର ପ୍ରଶଂସା ଶଙ୍କର ଭଗବାନ କରୁଛନ୍ତି, ଯାହା ପାଖକୁ ଶଙ୍କର ଭଗବାନ ମତେ ପଠେଇଛନ୍ତି, ମୁଁ ରାଜା ହେଲେ କଣ ହବ, ମୁଁ ଆଜି ନିଜକୁ କୃତାର୍ଥ ମନେ କରୁଛି ଆପଣଙ୍କୁ ଦର୍ଶନ କରି, ଆପଣଙ୍କର ଦର୍ଶନ ପାଇ। ହେ ମହା ହେ କାଉ, ଆଜି ତବ ଦର୍ଶନ କରି ଏ ଜୀବ ଆଜି କୃତାର୍ଥ ହେଲା, ମୁଁ ଆଜି କୃତାର୍ଥ ହେଲି। କିନ୍ତୁ ପୁଣି ଗୋଟିଏ ସନ୍ଦେହ ମୋ ପାଖକୁ ଆସିଲା। ନା ସେ ସନ୍ଦେହ କଣ? ନା ଆପଣ ଯଦି ବ୍ରହ୍ମଲୀନ ହେଲେ, ଶଙ୍କର ଭଗବାନ କହିଲେ ଆପଣ ବ୍ରହ୍ମଲୀନ, ଆପଣ ଯଦି ସାକ୍ଷାତ ବ୍ରହ୍ମ ଦର୍ଶନ କରିଛନ୍ତି, ତାହେଲେ ଆପଣ ଏ କାଉ ଶରୀର ରହିଲା କେମିତି? ଆପଣ ଏ କାଉ ଶରୀରକୁ ପାଇଲେ କେମିତି? ନା ଶୁଣିବ, ଶୁଣ, ମୋର ପୂର୍ବ ଜନ୍ମର କଥା ଶୁଣ। ଏମିତି ଏକ କଳିଯୁଗ ଥିଲା, ଏମିତି ଏକ କଳିଯୁଗରେ ମୁଁ ପୂର୍ବ ଜନ୍ମରେ ଏକ ମନୁଷ୍ୟର ରୂପ ନେଇ ଜନ୍ମ ନେଇଥିଲି। ମୁଁ ଏକ ମଣିଷ ରୂପ ଧାରଣ କରିଥିଲି, ଏକ ଶୂଦ୍ର ଯୋନିରେ ଜନ୍ମ ପ୍ରାପ୍ତ ହେଇଥିଲି, ଏକ ଶୂଦ୍ର ଘରେ ମୋର ଜନ୍ମ। ମୋର ଚରିତ୍ର ଥିଲା କଳଙ୍କ, ମୁଁ ଦୁଷ୍ଟ ଥିଲି, ମୁଁ ଚୋରି କରୁଥିଲି, ମୁଁ ନାରୀ କରୁଥିଲି, ମୁଁ ଅନ୍ୟକୁ ଭର୍ତ୍ସନା କରୁଥିଲି, ମୁଁ ପରନିନ୍ଦା କରୁଥିଲି, ମୁଁ ପରଚର୍ଚ୍ଚା କରୁଥିଲି, ମୁଁ ପରଧନକୁ ଅପହରଣ କରୁଥିଲି। କିନ୍ତୁ ଏମିତି କରୁ କରୁ ଦିନେ ଜଣେ ସନ୍ଥଙ୍କ ହାବୁଡ଼ରେ ପଡ଼ିଗଲି। ଜଣେ ସାଧୁ ମତେ ଦେଖା ହେଲେ, ସିଏ ହେଉଛନ୍ତି ବ୍ରାହ୍ମଣ। ସିଏ ମୋର ଏ କର୍ମ ଗୁଡାକୁ ଦେଖି ମତେ କୋଳେଇ ନେଲେ, ମୋ ମୁଣ୍ଡରେ ଟିକେ ହାତ ଦେଲେ, ମତେ ଆଶୀର୍ବାଦ କଲେ, ମତେ କହିଲେ ଏଭଳି କଥା ତୁ କାହିଁ କରୁଛୁ? ମୁଁ ଏମିତି ଏକ କଳିଯୁଗରେ ଥିଲି। ନା ହଁ, ସେ କଳିଯୁଗରେ କଣ ହୁଏ ଜାଣିଛ? ଇଏ କଳିଯୁଗ ମାଳିକାରେ ଗୋସ୍ୱାମୀ ମଧ୍ୟ କିଛି କିଛି କଥା, କଳିଯୁଗ କଥା ଏ ଭୂଷଣ୍ଡ କାକ ଗରୁଡ଼ ମହାରାଜଙ୍କୁ ବୁଝାଉଛନ୍ତି। କହିଲେ କଳିରେ ମଧ୍ୟ ଏମିତି ଏମିତି ହୁଏ। କଳିରେ ଅନେକ ଦୁକାଳ ପଡ଼ିବ, ବିନୁ ଅନ୍ନ ସବୁ ଲୋକ ମରେ।
ତେଣୁ କଳିରେ ବାର ବାର ଦୁକାଳ ପଡ଼ିବ, ଫନି ହବ, ମହାବାତ୍ୟା ହବ, ମରୁଡ଼ି ହବ, ଧୋଇ ହବ, ବନ୍ୟା ହବ। କଳିଯୁଗରେ ଅନେକ କିଛି କଷ୍ଟ ବି ମଧ୍ୟ ହବ କି ବିନା ଅନ୍ନ ଜଳରେ ଲୋକମାନେ ଭୋକରେ ଶୋଷରେ ମରିବେ। କଳିଯୁଗରେ ସଦାଚାର ରହିବ ନାହିଁ, ସଦାଚାର ମଧ୍ୟ ନଥିଲା। ସେମିତି ଏକ କଳିଯୁଗରେ ମୋର ଜନ୍ମ ହେଇଥିଲା। କଣ ହେଇଥିଲା ନା ନାରୀ ବିଭୂଷଣ ହୀନା। ଆଉ କଣ ହଉଥିଲା ନା ବିଧବନ ସିଂହାର ନବୀନା। ଆଉ କଣ କଳିଯୁଗରେ ହୁଏ ନା ନାରୀମାନେ ବିଭୂଷଣ ହୀନ ହେଇ ବୁଲୁଥିଲେ। ଆଉ କଳିଯୁଗରେ କଣ ହୁଏ ନା ବିଧବାମାନେ ସିଂହାର ହେଇକି ବୁଲୁଥିବେ। ଏ କଳିଯୁଗର ଲକ୍ଷଣ। ଅନେକ କଥା ମଧ୍ୟ କଳିଯୁଗରେ କହିଛନ୍ତି। ସେ କଥା କହିବାକୁ ସମୟ କମ, ସମୟ ବର୍ତ୍ତମାନ ଆମ ପାଖରେ ସେତିକି ନାହିଁ, କିନ୍ତୁ ଟିକେ ଟିକେ କଥା ଆମେ ଶ୍ରବଣ କରିବା, ସ୍ୱଳ୍ପ ସ୍ୱଳ୍ପ କଥା। ଆଜି ଭୂଷଣ୍ଡ କାକଙ୍କର କଥା, ଯୋଉ କଥାକୁ ଆମେ ଶୁଣିବାର ପ୍ରୟାସ ପାଉନଥିଲେ, ଆଜି ସେଇ କଥାକୁ ଟିକେ ଟିକେ ଏ ଅଧମ ମୁଖରୁ ଆମେ ଶୁଣିବା, ଟିକେ ଜାଣିବା ଏ ମହାଜ୍ଞାନୀ ଭୂଷଣ୍ଡଙ୍କ ପ୍ରସଙ୍ଗରେ କେମିତି ସେ କୃପା ପାତ୍ର ହେଲେ, ମୋ ପ୍ରଭୁ ରାମଙ୍କର, ଶଙ୍କର ଭଗବାନଙ୍କର ଆଶୀର୍ବାଦ ପାଇଲେ ଏବଂ ବ୍ରାହ୍ମଣ ମହାଶୟ ମତେ କୋଳେଇ ନେଲେ, ମତେ ଆଶୀର୍ବାଦ କଲେ, ମତେ ଶିବ ମନ୍ତ୍ର ଦେଲେ।